ସ୍ୱାଧୀନତାର ୭୬ ବର୍ଷ ପୂରିଲାଣି, ହେଲେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି ଏ ଗାଁରେ। ଏ ଗାଁ ହେଲା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜାମ୍ବେଡି ଓ ଗିଣ୍ଡୁନୁ ଗାଁ। ବନ୍ଧୁଗାଁ ବ୍ଲକ ଏମିତି ସବୁବେଳେ ଚର୍ଚ୍ଚାରେ ରହିଆସୁଛି। ଏହି ବ୍ଲକ ପ୍ରତି ପ୍ରଶାସନ ସତେ ଯେମିତି ଆଖି ବୁଜି ଦେଇଛି। ଏହି ବ୍ଲକରେ ଏବେ ବି ଅନେକ ଗାଁ ରହିଛି, ଯେଉଁଠିକି ସରକାରଙ୍କ ମୌଳିକ ସୁବିଧା ପହଞ୍ଚିବା ସାତ ସପନ ପାଲଟିଛି। ଏଭଳି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଜାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ବେଡି ଗାଁଟି। ବନ୍ଧୁଗାଁ ବ୍ଲକ ସଦରଠାରୁ 24 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏହି ଗାଁରେ 30 ଘର ଆଦିବାସୀ ପରିବାର ବସବାସ କରୁଥିଲେ। ହେଲେ କୌଣସି ସୁବିଧା ନଥିବାରୁ ଗାଁ ଛାଡ଼ି କିଛି ପରିବାର ଅନ୍ୟ ଗାଁକୁ ଚାଲିଯାଇଛନ୍ତି।
ଜ୍ୱର ଫର ହେଲେ ଆମେ ଏଇଠୁ ଚାରି ଜଣ ହେଇକରି ବୋହି କରି ଦ୍ରେକା ପର୍ଯ୍ୟନ୍ତ ନେଉଛୁ ଆଜ୍ଞା। କରେଣ୍ଟ ତ ଦେଇନାହାନ୍ତି ଆଜ୍ଞା। ଏ ସୋଲାର ପୋଲାର ଏ ରାସ୍ତା ତ ଦେଉ।
ରାସ୍ତା? ତମ ଗାଁକୁ ରାସ୍ତା ଆସିବା ପାଇଁ କେମିତି ରାସ୍ତା ସୁବିଧା?
ରାସ୍ତା ତ ସୁବିଧା ନାହିଁ।
ଜାମ୍ବେଡି ଗ୍ରାମକୁ ଯିବା ପାଇଁ ପାଦଚଲା ରାସ୍ତା ଖଣ୍ଡେ ବି ନାହିଁ, ଯାହାଦ୍ୱାରା କି ଗ୍ରାମକୁ ପାଦରେ ଚାଲିଯିବାକୁ ନିଜେ ନିଜେ ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତାଟିଏ ତିଆରି କରିଛନ୍ତି। କୌଣସି ଲୋକ ଯଦି ରୋଗରେ ପଡ଼ନ୍ତି, ତେବେ ବୁହା ହୋଇ ଡେରେକା ଗ୍ରାମ ପର୍ଯ୍ୟନ୍ତ ନେବାକୁ ପଡ଼େ। ପରେ ସେଠାରୁ ଗାଡ଼ିରେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥାଏ। ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଚାଲି ଚାଲି ନଦୀ ଭିତରେ ପଶି ଯିବାକୁ ହୁଏ। ବର୍ଷା ମାସରେ ନଦୀ ଫୁଲିଲେ ଜାମ୍ବେଡି ଓ ଜାମ୍ବେଡି ଗାଁରୁ 2 କିଲୋମିଟର ଦୂର ଗିନୁରୁ ଗ୍ରାମର 8 ଖଣ୍ଡ ଗ୍ରାମବାସୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଗ୍ରାମରେ କୁନି କୁନି ପିଲାଙ୍କ ସଂଖ୍ୟା ଅଧିକ। ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର କିଛି ନଥିବାରୁ ଅନେକ ପିଲାଙ୍କ ଜୀବନ ମାଟି ହେବାକୁ ବସିଛି। ପାନୀୟ ଜଳ ଓ ବିଜୁଳି କଥା ନ କହିବା ଭଲ। ଗ୍ରାମର ପିଲାଠୁ ବୁଢ଼ା ସଭିଏଁ ଜଙ୍ଗଲ ଉପରେ ଭରସା କରନ୍ତି। ବ୍ଲକ ପ୍ରଶାସନର ଅପାରଗତା ଆଜି ପଦାରେ ପଡ଼ିଛି। ଉକ୍ତ ଗ୍ରାମରେ ବସବାସ କରୁଥିବା ଜଣେ ଗଣମାଧ୍ୟମକୁ ଖବର ଦେଇ ନିଜ ଗାଁକୁ ନେଇ ଗାଁର ମୌଳିକ ସମସ୍ୟାର ସମସ୍ତ ବିଷୟକୁ ଅବଗତ କରାଇଥିଲେ। ଗ୍ରାମର ୱାର୍ଡ ସଭ୍ୟା ପୁଲକା ଟିକା, ମାଙ୍ଗିରା ଦିନ୍ନା, ମାଙ୍ଗିଂ ଏଣ୍ଡେ, ମାଙ୍ଗିଂ ଭୀମ, ମାଣ୍ଡିଂ ହାଲି, ମାଣ୍ଡିଂ ଯୋଗାଲୁ ଓ ଗ୍ରାମର ବେକାର ଯୁବକ ଯୁବତୀ, କିଛି ବୃଦ୍ଧ ବୃଦ୍ଧା ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।